କାଳିଆକୁ ଏତିକି ଡାକୁଛି, ବଞ୍ଚିଥିବା ଯାଏଁ ଏତିକି ତାର ଖାଲି ନାଁଟା ମୁଁ ଜପୁଥାଏ, ବଞ୍ଚିଥିବା ଯାଏଁ ମୁଁ ଭଜନ ଗାଉଥିବି, ବାସ୍। ମୋର ଆଉ ମୋ ଜୀବନରେ କିଛି ବି ଦରକାର ନାହିଁ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଓଡ଼ିଶୀ ମୁଁ ମାତ୍ର ବର୍ଷେ ଶିଖିଛି। ବର୍ଷେ ଭିତରେ ମଙ୍ଗଳାଚରଣ ବି ଶିଖି ଯାଇଥିଲି। ବାସ୍, ମଙ୍ଗଳାଚରଣ ଯେମିତି କମ୍ପ୍ଲିଟ୍ ହେଲା ଛାଡ଼ିଦେଲି, ଦେନ୍ ଗୀତ ଚାଲିଲା। ମୋର ତ ଆକ୍ଚୁଆଲି ଇଣ୍ଟରେଷ୍ଟ ନଥିଲା, ବାବା ମାଆଙ୍କ ଫୋର୍ସରେ ମିଶି ଯାଇଥିଲି ଓଡ଼ିଶୀରେ। ମୋର ଇଚ୍ଛା ଥିଲା ଗୀତରେ। ବାବା ଯେମିତି ପୁରା ବାଧ୍ୟରେ ମୋତେ କହିଲେ, ତୁ ନା ତୁ। ମୋ ଜେଜେମାଙ୍କର ବି ବହୁତ ଇଚ୍ଛା ଥିଲା। ମୋ ମା କହିଲେ କି ନାଇଁ, ମୋ ନାତୁଣୀଟା ଓଡ଼ିଶୀ ଶିଖୁ। ମୋ ମା, ମୁଁ କହିଲି ହଉ, ମୋ ମା ବାବା ଚାହୁଁଛନ୍ତି ଆଉ ଦେନ୍ ମୁଁ ସେଥିପାଇଁ ଗୋଟେ ଓଡ଼ିଶୀରେ ପଶିଗଲି, କିନ୍ତୁ ମୋର ଇଣ୍ଟରେଷ୍ଟ ନାହିଁ।
ପ୍ରଭୁ କେତେବେଳେ ଆମକୁ କ'ଣ ଦେବେ, ଆମେ ତ ତାହା କେବେ ବି ଭାବିପାରିବାନି। ସବୁବେଳେ କୁହାଯାଇଛି, କାଳିଆକୁ ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଉନା, ବହୁତ କିଛି ଭାବିକି ଯାଇଥାଉ କି ଆମେ କାଳିଆକୁ କିଛି ନା କିଛି ମାଗିଦେବା, ବହୁତ କିଛି ଜିନିଷ ଆମେ ମାଗିଦେବା। କିନ୍ତୁ ଆମେ ସେ କାଳିଆ ଆଖିକୁ ଯେତେବେଳେ ଆମ ଆଖିଟା ମିଶିଯାଏ, ଆମେ ସେତେବେଳେ କିଛି କେହି କହି ବି ପାରୁନା। ମାନେ ଆମ ଭିତରେ କିଛି କେତେ କ'ଣ ଭାବିକି ଆମେ ଆଶା ନେଇକି ଯାଇଥିବା, କିନ୍ତୁ ସେ ଆଶାଟାକୁ ଆମେ ପରିପ୍ରକାଶ କରିପାରୁନା। ମାନେ ସମସ୍ତେ କୁହନ୍ତି କି ଆମେ ବି ଜାଣିଛେ କି ଆମ ମନ ଭିତରେ ଯାହା ରହିଛି, ଆମେ ଯାହା କହିବା ପାଇଁ ଯାଉଛେ, ହୁଏତ ଆମେ 0% କାଳିଆକୁ ମାଗୁଥିବା, କିନ୍ତୁ ସିଏ ଆମକୁ 20% ଦେବାକୁ ଚାହୁଁଥିବ। ତ ଆମେ ସେଥିପାଇଁ କେବେ କୌଣସି ଜିନିଷ ମାଗିବା ନାହିଁ, ସିଏ ଆମ ମନ କଥାଟା ଜାଣିପାରେ।
ସେମିତି ରଥରେ, ରଥଯାତ୍ରା ପୂର୍ବରୁ ବୋଧହୁଏ ମୋ ଶ୍ୱଶୁର ଯାଇଥିଲେ ପୁରୀ। ତାପରେ ସେଠୁ ବାବା ଦର୍ଶନ କରିକି ଫେରୁଛନ୍ତି, ଗୋଟେ ଲୋକଟା ସେଠୁ ଆସିଲା, କହିଲା ଗୋଟେ ମାନେ ପ୍ରଭୁ ଜଗନ୍ନାଥଙ୍କ ଭଜନ ବହିଟା। ବାବା ତାଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କିଛି ବି ନାହିଁ। ସେ ଲୋକଟି ଆସିଲେ, କହିଲେ ଆଉ ଏଇଟା ନେ ଆଉ ତାକୁ ଦେଇଦେବୁ। ବାବା ବୁଝିଗଲେ। ବାବା ବି, ଆମ ଶାଶୁ ଶ୍ୱଶୁର ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ସମସ୍ତେ ଆମ ଘରେ। ତ ବାବା ଆଣିକି ଡାଇରେକ୍ଟ ଏଇଟା ମୋତେ ଦେଇଦେଲେ। ମୁଁ କହିଲି, ବାବା, ତୁମେ ଏଇଟା କେଉଁଠୁ ଆଣିଲ? ଆଉ କହିଲେ, ଏଇଟା ତ ମୋତେ ମୁଁ ଚିହ୍ନିନି ଜାଣିନି, ଗୋଟେ ଲୋକଟା ଆଇଲା, ୟାକୁ ନେ, ତାକୁ ଦେଇଦେବୁ। ମୁଁ ଜାଣିଛି ଆମ ଘରେ ଗୀତ କେହି ଗାଉନାହାନ୍ତି, ତୁ ହିଁ ଗାଉଛୁ, ତ ମୁଁ ଆଇଲି ତୋତେ ଦେଇଦେଲି। ଆଉ କ'ଣ କହିବି, କ'ଣ ଆଉ କହିବି, ମାନେ ମୁଁ ଆଉ
କେମିତି ଆପଣ ଧନ୍ୟବାଦ ଦେବେ, ଆପଣ ଭାବି ବି ପାରୁନଥିବେ।
ମୋ ଜୀବନଟା ହିଁ ପୁରା ଧନ୍ୟ। ଆଉ ମୋର କିଛି ମୋର ମୁଁ ବାସ୍ କାଳିଆକୁ ଏତିକି ଡାକୁଛି, ବଞ୍ଚିଥିବା ଯାଏଁ ଏତିକି ତାର ଖାଲି ନାଁଟା ମୁଁ ଜପୁଥାଏ, ବଞ୍ଚିଥିବା ଯାଏଁ ମୁଁ ଭଜନ ଗାଉଥିବି, ବାସ୍। ମୋର ଆଉ ମୋ ଜୀବନରେ କିଛି ବି ଦରକାର ନାହିଁ।
ମ୍ୟାଡ଼ାମ୍, ଆପଣ ସଙ୍ଗୀତ ସାଙ୍ଗରେ ଏଇ ଯେଉଁ ଘରର କାମ କରିବା, ତାକୁ ପୁରା ବାଲାନ୍ସରେ ରଖିଛନ୍ତି। ଆପଣ ଘରର କହିଲେ ବି ଆପଣ ଘରର ଗୋଟେ ବୋଲି ବୋହୂ, ତ ସେଥିପାଇଁ କି ଘରର ବୋହୂମାନଙ୍କର ତ ବହୁତ ସାରା କାମ ଥାଏ। ତ ସେଇ ସବୁ କାମକୁ ତୁଲେଇକି ଆପଣ ଯେତେବେଳେ ଗୀତ ଗାଉଛନ୍ତି, ତ ଆପଣଙ୍କୁ ଶାଶୁଘର ଲୋକ ମଧ୍ୟ ଏତେ ସପୋର୍ଟ କରୁଛନ୍ତି। ତ ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହିଁବି କି ଆପଣ ଯେଉଁ ରୋଷେଇ କରନ୍ତି, ସାର୍ଙ୍କୁ କେଉଁ ରୋଷେଇଟା ବେଶୀ ଭଲ ଲାଗେ?
ଆମ ଘରେ ପିଆଜ ରସୁଣ ପଶେନି। ବର୍ଷକ 12 ମାସ ବିନା ପିଆଜ ରସୁଣ ରୋଷେଇ, 3 ଟାଇମ୍ ପ୍ରସାଦ ହୁଏ ପ୍ରଭୁଙ୍କ ପାଖରେ। ଆମ ଘରେ ଆଇଁଷ, ପିଆଜ ରସୁଣ ଏସବୁ କିଛି ବି ପଶେନି, ଆଉ ସାଧା ସବୁବେଳେ ହୁଏ। ଆଉ ସାର୍ଙ୍କୁ ସାଧା, ଆମ ଘରେ ସବୁ ସାଧା ହିଁ ଖାଆନ୍ତି, ତ ସାଧା ତ ଯାହା କଲେ ବି ଭଲ ଲାଗେ, କିଛି ସେମିତି ନାହିଁ। ବେଶୀ ପନିରଟା ତାଙ୍କୁ ଭଲ ଲାଗେ। ଆଉ
ଆପଣଙ୍କୁ କ'ଣ ଖାଇବା ପାଇଁ ବେଶୀ ଭଲ ଲାଗେ?
ମୋତେ ମସରୁମ୍ ଖାଇବାକୁ ଭଲ ଲାଗେ।
ତ ତାହେଲେ ଏତେ ସବୁ ସୁନ୍ଦର କଥାବାର୍ତ୍ତା ଆମେ ହେଲେ ମ୍ୟାଡ଼ାମଙ୍କ ସାଙ୍ଗରେ, ଏତେ ସବୁ ସୁନ୍ଦର ଜର୍ଣ୍ଣି, ଏତେ ବହୁତ ବଢ଼ିଆ ଜର୍ଣ୍ଣି ଥିଲା ମ୍ୟାଡ଼ାମଙ୍କର। ତ ସେଥିପାଇଁକି ଆମେ ଶେଷ କରିବା ପୂର୍ବରୁ ଗୋଟେ ଏଇ ପ୍ରଭୁ ଜଗନ୍ନାଥଙ୍କ ଭଜନରୁ ହିଁ କାର୍ଯ୍ୟକ୍ରମକୁ ଆମେ ଶେଷ କରିବା।
ପ୍ରଭୁଙ୍କର ଗୋଟେ ସୁନ୍ଦର ଭଜନ, ଆଶା କରିବି ସମସ୍ତଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଯମୁନା ଯିବାକୁ ମତେ ହୋଇଛି ମନା, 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 କାଖରୁ କଳସୀ ପଡ଼ୁଛି ରେ ଖସି, କାଖରୁ କଳସୀ ପଡ଼ୁଛି ରେ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା।